ଖୋର୍ଦ୍ଧା ସହର ଭିତରେ ଚତୁର୍ଥ ଥର ପାଇଁ ପୁଣି ହାତୀ ପଶିଲା। ଖୋର୍ଦ୍ଧା ସହର ମଧ୍ୟକୁ ଗତ 40 ଦିନ ମଧ୍ୟରେ ହାତୀ ଚାରିଥର ପ୍ରବେଶ କରିଛି। ହାତୀର ଏଭଳି ଘନ ଘନ ସହର ମଧ୍ୟକୁ ଆସିବା ଗତ 30ରୁ 40 ବର୍ଷ ମଧ୍ୟରେ ଦେଖାଯାଉନଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 5:30 ବେଳେ କୁମାରବସ୍ତ କାଜୁ ଜଙ୍ଗଲ ମଧ୍ୟରେ ଗୋଟିଏ ବଡ଼ ଦନ୍ତା ହାତୀ ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଘଉଡ଼ାଇବା ପରେ ହାତୀଟି କୁମାରବସ୍ତ କାଜୁ ଜଙ୍ଗଲରୁ ବାହାରି କୁମାରବସ୍ତ ଖୋର୍ଦ୍ଧା ସଡ଼କ ଦେଇ ଖୋର୍ଦ୍ଧା ସହର ମଧ୍ୟକୁ ପ୍ରବେଶ କରିଥିଲା। ହାତୀକୁ ସହର ମଧ୍ୟକୁ ପ୍ରବେଶ କରିବା ଦେଖିବା ପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀକୁ ଘଉଡ଼ାଇବା ଆରମ୍ଭ କରିଥିଲେ। ଖବର ଲେଖାଯିବା ବେଳକୁ ହାତୀଟିକୁ ବରୁଣେଇ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବା ପ୍ରୟାସ ଜାରି ରହିଥିଲା। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।